ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କୁମ୍ଭ ରାଶିର ଏହି 44 ଦିନ ଆପଣଙ୍କ ପାଇଁ କେମିତି କଟିବ, ତାହା ସହିତ ଯଦି କହିବା କେଉଁ ସବୁ ଜିନିଷରେ ଆଗାମୀ 44 ଦିନ ମଧ୍ୟରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବେପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଦେବି। ଆଉ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣ ଏହି 44 ଦିନକୁ ଶୁଭ ଏବଂ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଗାମୀ ଏହି 44 ଦିନର ସ୍ଥିତି। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଆପଣଙ୍କ ପାଇଁ ଏସବୁରେ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା ବନ୍ଧୁମାନେ, ଏସବୁ ଦିନରେ ଆପଣଙ୍କ ଦ୍ୱିତୀୟ ସ୍ଥିତିରେ ବହୁତ ସୁଧାର ଆସିବ। ପୂର୍ବ ଦିନ ଅପେକ୍ଷା ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ଅବସର ମିଳିବ, ଯାହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଆର୍ଥିକ ଜୀବନର ମାର୍ଗ ପ୍ରସ୍ତୁତ କରିବ। ଶିକ୍ଷା ପାଇଁ ସମୟ ବହୁତ ଭଲ ରହିବ ଏବଂ ଆପଣ ବହୁତ ଭଲ ଉପଲବ୍ଧିକୁ ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କ ଭିତରେ ଉର୍ଜାର ସ୍ଥିତି ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିବ। ଅନ୍ୟ ସହ ଭଲ ବ୍ୟବହାର ଦ୍ୱାରା ଆପଣ ଦିମାଗରେ କାମ କରିବେ। ଆପଣ କାମ କରୁଥିବା ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ ପ୍ରଦାନ କରିବେ। କୌଣସି ଯୋଜନା ବିଷୟରେ ମଧ୍ୟ ଆପଣ ବିଚାର କରିପାରନ୍ତି। ଧୈର୍ଯ୍ୟର ସହିତ କାମ କରନ୍ତୁ, କାରଣ ଟିକେ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ଶାନ୍ତ ସ୍ୱଭାବ ହୋଇକି କାମ କାର୍ଯ୍ୟ କରିବେ ଆଉ କଥାବାର୍ତ୍ତା କରିବେ ତ ଲୋକମାନେ ଆପଣଙ୍କୁ ବହୁତ ତାରିଫ ମଧ୍ୟ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଆଉ ସମୟ ପଡ଼ିଲେ ଆପଣଙ୍କର କିଛି ମିତ୍ରଙ୍କ ସହିତ ଆର୍ଥିକ ସହାୟତା ପ୍ରଦାନ କରିବେ। ଚାକିରି ପେଶା ଲୋକଙ୍କୁ ଅଧିକ ଲାଭ ମିଳିବ। ଚାକିରି ମିଳିବା କାରଣରୁ ବହୁତ ହିଁ ଧନ ଲାଭରୁ ସୂତ୍ର ମଧ୍ୟ ମିଳିବ। ଏ ସମୟରେ ଯାହା ବି କିଛି କାମ ହେଉଛି, ତାକୁ ସଫଳ ବନାଇବାର ପ୍ରୟାସ ମଧ୍ୟ ଆପଣ କରିବେ। କିଛି କାର୍ଯ୍ୟରେ ସୁଧାର ହେବାର ସମ୍ଭାବନା ମଧ୍ୟ ବନୁଛି। ବିପରୀତ ପରିସ୍ଥିତିରେ ଧନ ଲାଭର ଭଲ ଅବସର ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ମନରେ ଶୀଘ୍ର ପଇସା କମାଇବାର ତୀବ୍ର ଇଚ୍ଛା ମଧ୍ୟ ଦେଖାଦେବ। ଏହା ସେହି ସମୟ ଯେଉଁଥିପାଇଁ ଆପଣମାନଙ୍କ ସଫଳତା ନେଇକି ଆସିବ। ନିଜ ଉଦ୍ଦେଶ୍ୟକୁ ନେଇ ଶାନ୍ତିରେ ଆଗକୁ ବଢ଼ିବେ ଆଉ ସଫଳତା ଆପଣଙ୍କୁ ମିଳିବ। ତା ସହିତ ଯଦି ସମୟର ଧୈର୍ଯ୍ୟର ସହ ଅପେକ୍ଷା ନ କରିବେ, ଏତେ ବଡ଼ ପରିଣାମ କିପରି ମିଳିବ? କାମ କାର୍ଯ୍ୟ ବଦଳିବାର କାରଣରୁ ଏହି 44 ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏହି ସମୟରେ ଆପଣଙ୍କ ପାଇଁ ବିଶେଷ ଭାବରେ ନେଗେଟିଭ୍ ରହିବା। ଆପଣ ଆପଣଙ୍କ ଭାଇ ଭଉଣୀଙ୍କର ସହଯୋଗତା ପ୍ରାପ୍ତି ହେବ ଆଉ ସମାଜରେ ଆପଣଙ୍କର ଆଉ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ପରିବାରର ଜରୁରତକୁ ଧ୍ୟାନରେ ରଖିକି ଯାହା ଆପଣଙ୍କୁ କରିବାକୁ ପଡ଼ିବ, ଯାହା କେତେଥର ଆପଣଙ୍କୁ ନିୟନ୍ତ୍ରଣ ବାହାରିବ ଆଉ ଏଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ଆପଣଙ୍କୁ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ପ୍ରସ୍ତାବ ମିଳିବ। ବ୍ୟବସାୟରେ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ସଫଳତା ଧୀରେ ଧୀରେ ମିଳିବ, ତେଣୁ ହତାଶ ହୁଅନ୍ତୁ ନାହିଁ। ଆୟ ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଘର କିମ୍ବା ଗାଡ଼ି ପାଇଁ ଅର୍ଥ ବ୍ୟୟ ହୋଇପାରେ। ଅଟକି ରହିଥିବା ଧନ ଫେରିଆସିବାର ସମ୍ଭାବନା ଅଛି। ପରିବାର ସଦସ୍ୟଙ୍କ ସହ କିଛି ମନୋମାଳିନ୍ୟ ହୋଇପାରେ, ତେଣୁ କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ନିବିଡ଼ ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବମାନ ଆସିପାରେ। ମାନସିକ ଚାପ ଓ ଆଖି ଜନିତ ସମସ୍ୟା ଦେଖାଦେଇପାରେ। ପର୍ଯ୍ୟାପ୍ତ ନିଦ୍ରା ଏବଂ ଯୋଗ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ଶନି ଆପଣଙ୍କ ରାଶିରେ ଥିବାରୁ ଆପଣଙ୍କୁ ଅନୁଭବ ହେବ ଯେ ସବୁ କାମରେ ବୋଝ ଆପଣଙ୍କ ଉପରେ ଅଛି, କିନ୍ତୁ ଏହା ଆପଣଙ୍କୁ ଭବିଷ୍ୟତ ପାଇଁ ଅଧିକ ଶକ୍ତିଶାଳୀ ଓ ପରିପକ୍ୱ କରିବା। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି 44 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକାଗ୍ରତା ରଖିବାକୁ ଚେଷ୍ଟା କରନ୍ତୁ, କାରଣ ମନ ବିଚଳିତ ହେବାର ସମ୍ଭାବନା ଅଛି। ଯେଉଁମାନେ ବିଦେଶ ଯିବାକୁ କିମ୍ବା ବାହାରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ।
କାର୍ଯ୍ୟକ୍ଷେତ୍ରରେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଗୁପ୍ତରେ କାର୍ଯ୍ୟ କରିପାରନ୍ତି। ନିଜର ଯୋଜନା ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ନାହିଁ। ଯଦି କୌଣସି କୋର୍ଟ କଚେରୀରେ କେସ୍ ଚାଲିଛି, ତେବେ ସାବଧାନ ରୁହନ୍ତୁ। କାଗଜପତ୍ର କାମରେ ଅବହେଳା କରନ୍ତୁ ନାହିଁ। ଏହି ସମୟ ମଧ୍ୟରେ କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଆପଣଙ୍କର ରୁଚି ଆଧ୍ୟାତ୍ମିକତା ବା ପୂଜାପାଠ ଆଡ଼କୁ ବଢ଼ିପାରେ, ଯାହା ଆପଣଙ୍କୁ ସକାରାତ୍ମକ ଶକ୍ତି ଯୋଗାଇବା। ସବୁ କାମ ଧୀରେ ଧୀରେ ହେବ, ଅଳସୁଆ ହୁଅନ୍ତୁ ନାହିଁ। କାମକୁ ଘୁଞ୍ଚାନ୍ତୁ ନାହିଁ। ବିଶେଷ କରି ବୃଦ୍ଧ ଓ ଗରିବଙ୍କୁ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କଟୁ କଥା କୁହନ୍ତୁ ନାହିଁ। ସମୟାନୁବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତୁ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ପ୍ରତି ଶନିବାର ଦିନ ଶନିଙ୍କର ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ନିଜର କର୍ମରେ ସ୍ୱଚ୍ଛତା ରଖନ୍ତୁ। କାହା ସହ ପ୍ରତାରଣା କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଆପଣମାନଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।